ଯୁଦ୍ଧ ପରେ ରାଜ୍ୟ ସରକାର ନେଲେ ବଡ଼ ଆକ୍ସନ। ପାକିସ୍ତାନ ସହଯୋଗୀ ବାଂଲାଦେଶକୁ ଶିଖାଇବେ ସବକ। ଓଡ଼ିଶାକୁ ଆସି କ'ଣ କରୁଛନ୍ତି, ତଦନ୍ତ କରିବ ଏବେ କମିଶନରେଟ୍ ପୋଲିସ। ଏହି ଚାରି ଜିଲ୍ଲାରେ ହେଲାଣି ଧରପଗଡ଼। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ଯୁଦ୍ଧ ଭିତରେ ସହଯୋଗୀ ଦେଶ ସାଜିଥିଲା ବାଂଲାଦେଶ। ଭାରତକୁ ସାଙ୍ଗ କହି ପଛରେ ଛୁରୀ ଭୁସି ପାକିସ୍ତାନକୁ ସହଯୋଗ କରୁଥିଲା, ଯାହାର ଅସଲ ମୁଖା ଖୋଲି ଦେଇଛି ଏବେ ଭାରତ। ନେଉଛି ଗୋଟେ ପରେ ଗୋଟେ ଆକ୍ସନ। ପ୍ରଥମେ ପାକିସ୍ତାନ ଓ ପରେ ଚୀନକୁ ସବକ ଶିଖାଇବା ପରେ ଏବେ ପାଳି ପଡ଼ିଛି ବାଂଲାଦେଶର। ନା ବାଂଲାଦେଶରୁ କୌଣସି ଜିନିଷ ଭାରତକୁ ଆସୁଛି, ନା ଭାରତର କୌଣସି ଜିନିଷ ଏବେ ବାଂଲାଦେଶକୁ ଯାଉଛି। ସବୁ ଉପରେ ଏବେ ରୋକ ଲଗାଇଛନ୍ତି ଭାରତ ସରକାର। ସେପଟେ ଏବେ ଓଡ଼ିଶା ମଧ୍ୟ ବାଂଲାଦେଶୀଙ୍କ ଉପରେ ପ୍ରତିଶୋଧ ନେଉଛି। ଖୋଜି ଖୋଜି ଗୋଟେ ପରେ ଗୋଟେ ବାଂଲାଦେଶୀଙ୍କ ଉପରେ ନେଉଛି ଆକ୍ସନ। ଓଡ଼ିଶାରେ ଲୁଚିଥିବା ଶହ ଶହ ବାଂଲାଦେଶୀକୁ ଖୋଜୁଛି ଏବେ କମିଶନରେଟ୍ ପୋଲିସ। ଓଡ଼ିଶାରୁ ବିଦା ହେବେ ସବୁ ବାଂଲାଦେଶୀ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ କମିଶନରେଟ୍ ପୋଲିସ। ଏଥିପାଇଁ ସମସ୍ତ ଥାନାକୁ ମଧ୍ୟ ଦିଆଯାଇଛି ଅର୍ଡର। ପ୍ରତ୍ୟେକ ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି, ତାର ରିପୋର୍ଟ ଦେବାକୁ ଥାନା ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି। ସେପଟେ ଆକ୍ସନ ମୋଡ୍ରେ ରହିଛି ଏବେ କମିଶନରେଟ୍ ପୋଲିସ। ବାଂଲାଦେଶୀ ଆସି ଓଡ଼ିଶା ଭିତରେ କ'ଣ କରୁଛନ୍ତି, କୋଉ କୋଉ କାମରେ ଲାଗୁଛନ୍ତି ଆଉ କ'ଣ କରୁଛନ୍ତି, ତାର ସବୁ କିଛି ଯାଞ୍ଚ କରିବ। ଆଉ ଯେଉଁ ବାଂଲାଦେଶୀ କାଗଜପତ୍ର ଠିକ୍ ଭାବରେ ପୋଲିସକୁ ଦେଖାଇ ନ ପାରିଲେ, ତାଙ୍କୁ ଆଇନ ଦ୍ୱାରା ଦଣ୍ଡିତ ମଧ୍ୟ କରାଯିବ।
ବେଆଇନ ଭାବରେ ଇଲିଗାଲ ଇମିଗ୍ରେଣ୍ଟସ୍, ଯେଉଁ ବାଂଲାଦେଶୀ ଇମିଗ୍ରେଣ୍ଟସ୍ ବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଆଇନର ପରିସରଭୁକ୍ତ କରିବା, ଏଥିପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି। ଆପଣମାନେ ଜାଣିଥିବେ ଯେ ଯାହା ବି ଆମର ନେବରହୁଡ଼ରେ ଯାହା ଡେଭଲପମେଣ୍ଟ ହେଉଛି, ବାଂଲାଦେଶରେ ହେଉ କିମ୍ବା ଆମର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେଉ, ତ ଆମେ ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟସର ପ୍ରେଜେନ୍ସ ଗୋଟେ ବହୁତ ବଡ଼ ଥ୍ରେଟ୍ ବୋଲିକିରି ଆମେ ଯାହା ତାକୁ ଭାବିଛୁ। ଲୋକେସନ୍ସ ଅଛି, ହଟସ୍ପଟ୍ସ ଅଛି, ସେଠି ଆଇଡେଣ୍ଟିଫାଏ କରିବେ। ଏ ପ୍ରକାର ଯଦି କୌଣସି ଗତିବିଧି ନଜରକୁ ଆସେ କିମ୍ବା ଇଲିଗାଲ ଇମିଗ୍ରେଣ୍ଟସ୍ ବିଷୟରେ କିଛି ଖବର ଆସେ, ତାହେଲେ ଆମେ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକିରି ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ୍ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା, ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯେଉଁ ଯେଉଁ ଫୋରମରେ ବି ଏକଥା ହେବା କଥା ତାକୁ କରାଯିବ। କାହିଁକି ଗୋଟିଏ ବର୍ତ୍ତମାନ ଆମ ପାଖରେ ରାସ୍ତା ଅଛି ଯେ ନିଗୋସିଏସନ୍ ମାଧ୍ୟମରେ ଯାହା ହେଇପାରିବ, ନିଗୋସିଏସନ୍ ମାଧ୍ୟମରେ ହେଲେ ସେ କଥାର ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ। ଏଇଟା ହେଉଛି ବାସ୍ତବତା। ତେଣୁକରି ଯାହା ବି ହେବ ଆଗକୁ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭଲ ହେବ ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ।
ଯାହାକୁ ନେଇ ଆଲର୍ଟ ମୋଡ୍ରେ ରହିଛି ଏବେ ଓଡ଼ିଶା। ଭୁବନେଶ୍ୱରରେ ଆଉ ରହିପାରିବେନି କୌଣସି ବି ବାଂଲାଦେଶୀ। ଯାହାକୁ ନେଇ ଏବେ ଚାରି ଜିଲ୍ଲାରେ ହେଲାଣି ଧରପଗଡ଼। ସବୁଠି ପୋଲିସ କରୁଛି ସର୍ଚ୍ଚ ଅପରେସନ। ଗୋଟି ଗୋଟି କରି ସବୁ ବାଂଲାଦେଶକୁ ଖୋଜୁଛି, ଯାହାର ସମସ୍ତ ଦାୟିତ୍ୱ ଏବେ ଏସଟିଏଫ୍ ଉପରେ ରହିଛି। ରାଜ୍ୟରେ ଆଉ କୌଣସି ବି ଅଣନାଗରିକଙ୍କୁ ରଖାଯିବନି କହି ହେଉଛି ଚିହ୍ନଟ। ବାଂଲାଦେଶୀକୁ ଚିହ୍ନଟ କରିବା ପାଇଁ ଏବେ ଚାରି ଜିଲ୍ଲାରେ ଧରପଗଡ଼ ହୋଇଛି। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଗଞ୍ଜାମରେ ଏବେ ଜୋରଦାର ଚାଲିବ ସର୍ଚ୍ଚ ଅପରେସନ। ତଟରକ୍ଷୀ ବାହିନୀ, ଜିଲ୍ଲା ଅଧିକାରୀ ଓ ଏଜେନ୍ସିକୁ ଦିଆଯାଇଛି ଏହି ଦାୟିତ୍ୱ। ସମୁଦ୍ର କୂଳରେ ଥିବା ଜିଲ୍ଲାଗୁଡ଼ିକ ଉପରେ ଏବେ ରଖାଯିବ ତୀକ୍ଷ୍ଣ ନଜର। ଓଡ଼ିଶା ଭିତରେ ଆଉ ରହିବେନି କୌଣସି ବି ବାଂଲାଦେଶୀ। ସମୁଦ୍ର ଭିତରେ ଲୁଚି ପଶି ଆସି ଓଡ଼ିଶାରେ ସୃଷ୍ଟି କରିଥାନ୍ତେ ଆତଙ୍କ। ସମୁଦ୍ର କୂଳକୁ ଜଗିବା ସହ ଓଡ଼ିଶାକୁ ତୀକ୍ଷ୍ଣ ନଜର ରଖିବେ ଏବେ ଓଡ଼ିଶା ପୋଲିସ, ଯାହାକୁ ନେଇ ସମସ୍ତ ପୋଲିସ ଅଧିକାରୀ ଏବେ ସଜାଗ ହେଲେଣି। ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପାଇଁ ଜୋରଦାର ଧରପଗଡ଼ ରହିଥିବା ବେଳେ ଏସଟିଏଫ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ନେଇ ଡିଆଇଜି ପିନାକୀ ମିଶ୍ର ସୂଚନା ମଧ୍ୟ ଦେଇଛନ୍ତି। ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ, ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଓଡ଼ିଶାରେ କୌଣସି ବି ଅଣନାଗରିକ ଆଉ ରହିପାରିବେ ନାହିଁ। Bureau report, Odisha Bhaskar.